ହ୍ୟାଲୋ ଫ୍ରେଣ୍ଡସ୍, ସାମଲ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବାକୁ ଯାଉଛି ଚିକେନ୍ ଦୋ ପିଆଜା। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ମୁଁ ଏଇଠି ଅଧା କିଲୋ ଚିକେନ୍ ନେଇଛି। ପ୍ରଥମେ ଆମେ ଚିକେନରେ 1 ଚାମଚ ଲୁଣ, 1 ଚାମଚ ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ 1 ଚାମଚ ଦେଇକି ପ୍ରଥମେ ଚିକେନକୁ ଆମେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିକି ତାକୁ ଘଣ୍ଟାଟେ ପାଇଁ ଥୋଇଦେବା। ଚିକେନ୍ ଆମର ମ୍ୟାରିନେଟ୍ କରିଦେଇଛି ମୁଁ, ତାକୁ ଏବେ ଆମେ ରଖିଦେବା ଘଣ୍ଟାଟେ ପାଇଁ। ଚିକେନ୍ର ମ୍ୟାରିନେସନ୍ ତ ହେଇଯାଇଛି। ଏବେ ଆମେ ବାକି ସବୁ ସାମଗ୍ରୀ ଦେଖିଦେବା। ଏଠି ମୁଁ ନେଇଛି 2ଟା ବଡ଼ ସାଇଜ୍ ପିଆଜ, ତାକୁ ଛୋଟ ଛୋଟ କରି କାଟି ଦେଇଛି। ଟମାଟର 2ଟା ଛୋଟ ସାଇଜ୍ର, ତାକୁ କ୍ୟୁବ୍ ପରିକା କାଟି ଦେଇଛି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଏମିତି ପ୍ୟାଟେଲ୍ କରିଦେଇଛି କାଟିକି। ଧନିଆ ଗୁଣ୍ଡ 1.5 ଚାମଚ, ଚିକେନ୍ ମସଲା ବା ମିଟ୍ ମସଲା କିଛି ବି ନେଇପାରନ୍ତି 1.5 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, 2 ଚାମଚ ଅଦା ରସୁଣ ପେଷ୍ଟ। ଦହି ଏଇଠି ମୁଁ ହାଫ୍ କପ୍ ନେଇଛି। ଟମାଟର 3ଟାକୁ ମୁଁ ପ୍ୟୁରି କରିଦେଇଛି। ଏଠି ଗରମ ମସଲା 1 ଚାମଚ ଆଉ କସ୍ତୁରୀ ମେଥି 1 ଚାମଚ। ଏବେ ଆମେ ଦହିକୁ ମ୍ୟାରିନେଟ୍ କରିଦେବା। ଦହିରେ ରଖିଥିବା ଗୁଣ୍ଡ ମସଲା ସବୁ, ଚିକେନ୍ ମସଲା, ଲଙ୍କାଗୁଣ୍ଡ, ହଳଦୀ, ଧନିଆ ଗୁଣ୍ଡ ସବୁ ମିଶାଇକି ତାକୁ ମ୍ୟାରିନେଟ୍ କରିକି ରଖିଦେବା। ଏବେ ଆମର ଦହି ମ୍ୟାରିନେଟ୍ ହେଇଗଲା। ଏବେ ଆମେ ଗ୍ରେଭି ବନେଇବା। ପ୍ରଥମେ କଡ଼େଇରେ 4-5 ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ତାତିଗଲେ ସେଥିରେ ଛୋଟ ଛୋଟ କଟା ଯାଇଥିବା ପିଆଜ ଦେଇଦେବା। ତାକୁ ଏବେ ଟିକେ ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ସେ ଭଜା ହେବ।
ଆମର ପିଆଜ ଭଜା ହେଇ ଆସିଲାଣି। ଆମେ ଏଥିରେ ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲେ ତାକୁ ଦେଇଦେବା। ଏବେ ଆକୁ 5-6 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଦେଲେ ଅଦା ରସୁଣର କଞ୍ଚା ବାସ୍ନାଟା ବାହାରିଯିବ।
ଏବେ ଆମେ ଟମାଟର ପ୍ୟୁରି ଦେଇଦେବା। ଟମାଟର ପ୍ୟୁରି ଦେଇକି ଆକୁ ଏବେ 5-6 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ତେଲ ସେପାରେଟ୍ ନ ହେଇଯାଇଛି। ଆମର ଏଠି ତେଲ ସେପାରେଟ୍ ହେଇଗଲାଣି। ଏବେ ଆମେ ଦହି ଦେଇଦେବା। ଦହିରେ ଆମେ ସବୁ ଗୋଳେଇକି ରଖିଥିଲେ ତାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଏବେ 5-6 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେମିତି ତେଲ ସେପାରେଟ୍ ହେଇଯିବ। ଆମର ତେଲ ସେପାରେଟ୍ ହେଇଗଲାଣି। ଏବେ ଆମେ ଚିକେନ୍ ପକାଇଦେବା। ଚିକେନ୍ ପକାଇକି 5-6 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା ଦେଇଦେବା। ୟାକୁ ଆମେ ଏବେ 5-6 ମିନିଟ୍ ପର୍ଯ୍ୟନ୍ତ ଭଲକି କଷିବା। 5-6 ମିନିଟ୍ ଆମର ଭଜା ହେଇଗଲାଣି। ଏବେ ଏଥିରେ କପେ ପାଣି ଦେଇଦେବା ଚିକେନ୍ ସିଝିବା ପାଇଁ। ତାକୁ ଏବେ 15-20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଏବେ ଆମର 20 ମିନିଟ୍ ହେଇଯାଇଛି, ଚିକେନ୍ ବି ସିଝି ଆସିଲାଣି। ଆମେ ଏବେ ଏଥିରେ ପିଆଜ ପାଖୁଡ଼ା ଦେଇଦେବା। ତାକୁ ଭଲକି ଗୋଳେଇକି 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା।
ଏବେ ୟାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଆମର ପିଆଜ ପକାଇବା 5 ମିନିଟ୍ ହେଇଯାଇଛି। ଏବେ ଆମେ ଏଥିରେ କସ୍ତୁରୀ ମେଥି ଆଉ ଟମାଟର ଦେଇକି 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା।
ଏବେ ଆମର ଟମାଟର ପକାଇବା 5 ମିନିଟ୍ ହେଇଯାଇଛି।
ଆମ ତରକାରୀ ରେଡ଼ି ହେଇ ଆସିଲାଣି। ଆମେ ଏବେ ଏଥିରେ ଧନିଆ ପତ୍ର ଦେଇଦେବା। ଆମ ତରକାରୀ ରେଡ଼ି। ଏବେ ଆମେ ତାକୁ ସର୍ଭିଂ ବାଉଲକୁ କାଢ଼ିଦେବା। ଆମର ଏବେ ଚିକେନ୍ ଦୋ ପିଆଜା ରେଡ଼ି ହେଇଯାଇଛି। ଏମିତି କରିକି ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ରେସିପିଟି ଭଲ ଲାଗିବ।